ହରିଆ ସାହୁ ହାଜିର ହୋ, ହରିଆ ସାହୁ, ହରିଆ ସାହୁ ହାଜିର ହୋ, ହରିଆ ସାହୁ।
ଚିତ୍ରଗୁପ୍ତ!
ଆଜ୍ଞା ମହାରାଜ।
ଆରେ ଇଏ ତ ଯୁବକ, ଇଏ କେମିତି କଣ ମରିଗଲା? ଚିତ୍ରଗୁପ୍ତ, ମତେ ଯାହା ଲାଗୁଛି ତମେ ଭଲ ଭାବରେ ପାଞ୍ଜି ଦେଖିନାଅ।
ଆଜ୍ଞା
ଶୁଣ, ଆଉ ଥରେ ପାଞ୍ଜି ଦେଖି ମତେ କୁହ।
ମହାରାଜ, ପାଞ୍ଜି ଦେଖି ଦେଖି ବାଳ ସବୁ ଉପୁଡ଼ି ଗଲାଣି, ଆଉ କେତେ ପାଞ୍ଜି ଦେଖିବି?
ଚିତ୍ରଗୁପ୍ତ, ତମକୁ କହିଲି ତମେ ଭଲ ଭାବରେ ପାଞ୍ଜି ଦେଖି ମତେ କୁହ।
ଆଜ୍ଞା ମହାରାଜ। ଆଜ୍ଞା ମହାରାଜ, ଆଉ ଥରେ ଦେଖି ଦଉଛି। ଆପଣ କହୁଛନ୍ତି ଯଦି ଇଏ
ଚିତ୍ରଗୁପ୍ତ,
ମହାରାଜ, ଆତ୍ମହତ୍ୟା କରିଛି ଆଜ୍ଞା।
କୁହ। ଇଏ ଆତ୍ମହତ୍ୟା କରିଛି?
ହଁ ମହାରାଜ।
ଆଚ୍ଛା ହରି, ତମକୁ ମୁଁ କେତେଟା ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଦବ। ଆଚ୍ଛା, ତମେ ପରିବାର କଲେ ତମର କେତୋଟି?
ପରିବାର କହିଲେ ମୁଁ, ମୋ ସ୍ତ୍ରୀ, ମୋ ପୁଅ ଆଉ ବଢ଼ିଲା ଝିଅ।
ଆଚ୍ଛା, ତମର ବୃତ୍ତି?
ମୁଁ ଚାଷ କରେ।
ଚାଷ? ତାମାନେ ତମେ ଚାଷୀ? ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ମୋ ମୁଣ୍ଡ ଖରାପ ହେଇଗଲାଣି। ଚାଷୀ ଆତ୍ମହତ୍ୟା କରିଛି, ତା ମାନେ ଓଡ଼ିଶା ହଉଛି ଗୋଟିଏ ଚାଷୀପୂର୍ଣ୍ଣ ରାଜ୍ୟ। ଏଠି ଯଦି ଚାଷୀମାନେ ଆତ୍ମହତ୍ୟା କରିବେ ତାହେଲେ ଏ ରାଜ୍ୟ ଚାଲିବ କେମିତି? ଏଠି ହାହାକାର ପଡିଯିବ।
ଆଜ୍ଞା ମହାରାଜ।
ଚିତ୍ରଗୁପ୍ତ, କଥାର ଅଛି, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର।
ମହାରାଜ,
ଏଠି ଆହାର ବଦଳରେ ପ୍ରହାର ଚାଲିଛି। କାଇଁ ଚିତ୍ରଗୁପ୍ତ, କାଇଁ? ମତେ ଗୋଟା କିଛି ଉପାୟ ପାଞ୍ଚିବାକୁ ପଡିବ ଚିତ୍ରଗୁପ୍ତ। ହଁ, ମତେ କିଛି ଉପାୟ ପାଞ୍ଚିବାକୁ ପଡିବ। ଚିତ୍ରଗୁପ୍ତ, ଆଚ୍ଛା ହରି, ତମେ ଆତ୍ମହତ୍ୟା କଲ କାହିଁକି?
ମୁଁ ଆତ୍ମହତ୍ୟା କରିନି,
ମାନେ?
ମତେ ହତ୍ୟା କରାଯାଇଛି। ଏଇ ସରକାର ମତେ ହତ୍ୟା କରିছে, ଏଇ ରାଜ୍ୟ ସରକାର ମତେ ହତ୍ୟା କରିছে। ଆଉ ତାଙ୍କ ହାତରେ ହାତ ମିଶାଉଥିବା ଏ ଦଲାଲ, ଟାଉଟର, ଚୋର, ଠସ୍କର ମାନେ ମତେ ହତ୍ୟା କରିଛନ୍ତି। ଆଜ୍ଞା, ମୁଁ ଚାଷ କରି ଯାହା କିଛି ଅମଳ କରୁଥିଲି, ସୁଖେ ଖୁସିରେ ଚଳି ଯାଉଥିଲି। କିନ୍ତୁ ଦିନକର କଥା,
ଦୈବ, କାହିଁକି ଆମ ପାଇଁ ଏତେ ନିର୍ଦ୍ଦୟ ହଉଛି ରେ? କି ଦୋଷ କରିଥିଲୁ ଆମେ ତୋର? ବଡ ବଡ ଲୋକଙ୍କୁ ତ ଭଲ ଦଉଛୁ, ଆମ ଗରିବ ମଳିମୁଣ୍ଡିଆଙ୍କ ପାଇଁ କଣ କିଛି ନାହିଁ? ଖାଇବାକୁ ଦିଓଳି ଦିମୁଠା ଖାଇବାକୁ ନାହିଁ। ଏଣିକି ବେଳକୁ ତମର ବିଦେଶ ଯାଇଛି ଯେ ଯାଇଛି, ପାଠ ସାଠ ପଢି ଚାକିରି ନାହିଁ, ସେଇଥିରେ ପୁଣି ପଞ୍ଜାବରେ ନଳିତା ବିଡ଼ା। ଆଗ ପାଳିଲେ ଯେ କଣ ଟିକେ ପଇସା ପତ୍ର ଯୋଗାଡ଼ କରି ଆଣିଦିଅ, ପୁଅକୁ ମୁଁ ପଚାରିବି। ତାଙ୍କର ତ ଆସିବାର ନାଁ ଗନ୍ଧ ନାହିଁ।
ସାଥୀ, ସାଥୀ,
ପଚାରିଲ
ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
କଣ ଠିକ ହେଇଯିବ? ଯଦି ମୋ ପୁଅର କିଛି ହେଇଯାଏ?
ସେମିତି କୁହନି, ମୋ ପୁଅର କିଛି ହେବନି। ଦରକାର ପଡ଼ିଲେ ମୋ ପୁଅ ପାଇଁ ମୁଁ ନିଜକୁ ବିକିଦେବି, ମୁଁ ନିଜକୁ ବିକିଦେବି। ହେଲେ ଏମିତି ଭୁଲ କଥା କେବେ ବି କୁହନି। ଭଗବାନ ସବୁ ଠିକ କରିଦେବେ।
କଣ ଠିକ କରିଦେବେ? କଣ ଠିକ କରିଦେବେ? ନିଜକୁ ବିକିଦେବି? ସେଠି ଭାବିଛ ଘରେ ଗୋଟେ ବଢିଲା ଝିଅ, ମୁଣ୍ଡ ଉପରେ ତାର ପୁଣି ବାହାଘର, ସେପଟେ ପୁଅ ବିଦେଶ ଯାଇଛି ଯେ ଯାଇଛି, ତାର
ଆଲୋ, ସେସବୁ ବଡ଼ ବଢ଼ିଆ, ସେସବୁ ତାଙ୍କରି ଦଲାଲ ଟାଉଟର ଠସ୍କର ମାନେ ହିଁ କରିବେ। ମୁଁ ନିଜେ ଦେଖିଛି, ସରପଞ୍ଚଙ୍କ ଲିଷ୍ଟ ଖୋଲିକି ଦେଖିଲା ବେଳକୁ ମୋ ନାଁ ସେଥିରେ ଥିଲା, ପ୍ରଧାନମନ୍ତ୍ରୀ ଆବାସ ମୁଁ ପାଇବି ବୋଲି। କିନ୍ତୁ କଣ ହେଲା? ସେଇ ନାଁଟାକୁ ନିଭେଇ ଦେଇ ଇଏ ସରପଞ୍ଚ ପଛରେ ଯୋଉ ଚେଲାଟି ତାର ବୁଲେ, ଜୁଲିଆ ସାହୁ, ତା ନାଁକୁ ଚଢେଇ ଦେଇ ଆମକୁ ପଚାରି ଦିଏ। ଆମେ ତ ମରିବୁ ଲୋକ।
ଓଡ଼ିଶା ସରକାର ଦୀର୍ଘ 22 ବର୍ଷ ପରେ ଓଡ଼ିଶାର ଶତକଡ଼ା 90 ଭାଗ କୃଷି ଉପରେ ନିର୍ଭର କରୁଥିବା ସତ୍ତ୍ୱେ ଆଜି ସାରା ରାଜ୍ୟରେ କୃଷି କୃଷକର ଏକ ପର୍ଯ୍ୟାପ୍ତ ପରିମାଣରେ ବିପର୍ଯ୍ୟସ୍ତ ଘଟିଛି। ଚାଷୀମାନଙ୍କ କ୍ଷେତକୁ ପାଣି ନାହିଁ। ଯେଉଁ ଚାଷୀ ଆଜି ଅମଳ କରୁଛି, ସେ ଚାଷ ସାମଗ୍ରୀ ବିକିବାକୁ ଓଡ଼ିଶାରେ ଆଜି ମାର୍କେଟ ବି ନାହିଁ। ଭାରତ ସରକାର ଯେଉଁ ଟଙ୍କା ଏମ୍ଏସ୍ପି ସ୍ଥିର କରିଛି, ଆଜି ବି ରାଜ୍ୟ ସରକାର ସେତିକି ଟଙ୍କାରେ ମଣ୍ଡିରେ ଧାନ କିଣିବାକୁ ବିଫଳ ହୋଇଛନ୍ତି ଏବଂ ବିଶେଷ କରି ସରକାରଙ୍କର ଯୋଜନା 100% ଗାଁ ଗହଳିରେ ପହଞ୍ଚି ପାରୁନାହିଁ। ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କୃଷି କୃଷକଙ୍କ ସ୍ୱାର୍ଥ ପାଇଁ ଆଜି ସତ୍ୟାଗ୍ରହର 14 ଦିନରେ ପହଞ୍ଚିଛି ଏବଂ ବିଶେଷ କରି ଆସନ୍ତାକାଲି ଏହି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଧାନସଭା ଅଭିମୁଖେ 50,000 ପାଖାପାଖି କୃଷକ ସାରା ଓଡ଼ିଶାର ଜାତି, ଧର୍ମ, ବର୍ଣ୍ଣ, ଦଳଗତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କାଲି ଗଣବିକ୍ଷୋଭ କରାଯିବ। ଏବଂ ଏ ଯେଉଁ ସରକାର ସମସ୍ତ ମନ୍ତ୍ରୀ ଆଜି ପଦମପୁର ନିର୍ବାଚନରେ ଅଛନ୍ତି, ଆଜି ବିଧାନସଭାରେ ଅନୁପସ୍ଥିତ ଅଛନ୍ତି। ଆଜି କୃଷି ମନ୍ତ୍ରୀ ବି ବିଧାନସଭାରେ ନାହାନ୍ତି, ସମବାୟ ମନ୍ତ୍ରୀ ବି ନାହାନ୍ତି, ଯୋଗାଣ ମନ୍ତ୍ରୀ ନାହାନ୍ତି। ତିନି ଜଣ ମନ୍ତ୍ରୀ ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଥାଇ ମଧ୍ୟ ସେଠିକାର ଚାଷୀମାନେ ମଧ୍ୟ ଆଜି ତାଙ୍କର ଯେଉଁ ଧାନ ବିକ୍ରି କରିବାରେ ବିଫଳ ହୋଇଛନ୍ତି। ଏବଂ ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେଉଛି, ସରକାର 200 କୋଟିର ଇନପୁଟ ସବସିଡି ଘୋଷଣା କରିଛନ୍ତି। ଆମର ଦାବି ଯେ ଯେଉଁ କାରଣରେ ଆପଣ ଇନପୁଟ ସବସିଡି ଘୋଷଣା କରିଛନ୍ତି, ସେ 200 କୋଟି ଟଙ୍କା କିଏ ନେବ, କାହା ଆଧାରରେ ନେବେ, ତାର ତାଲିକା ସାର୍ବଜନୀନ କରାଯାଉ। ବିଭିନ୍ନ ଦାବିକୁ ଲକ୍ଷ୍ୟ କରି ଏବଂ ଭାରତୀୟ ଜନତା ପାର୍ଟି ଆଜି 14 ଦିନରେ ତାର ସତ୍ୟାଗ୍ରହ କରିଛି। କାଲି ଏକ ବିଶାଳ ବିଧାନସଭା ଘେରାଉ କରାଯିବ। 50,000 ଉର୍ଦ୍ଧ୍ୱ ଚାଷୀ ଭାଇ କୃଷକ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।